ନାଉଗାଁ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ 3 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ନାଉଗାଁ ବ୍ଲକର ଶତାଧିକ ମିଳିତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ନାଉଗାଁ ବଜାରରୁ ଏକ ପଦଯାତ୍ରା ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ନାରାବାଜି କରିବା ସହିତ ନିଜର 3 ଦଫା ଦାବି, ଯେପରିକି ପ୍ରଥମ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରିର ପୁନଃ ନୂତନ ଦରମା ସହିତ ସାମିଲ କରିବା, କେନ୍ଦ୍ରୀୟ ଶିକ୍ଷକଙ୍କ ଦରମା ହାରରେ ସାମିଲ କରିବା ଏବଂ ପୁରୁଣା ପେନ୍ସନ ପ୍ରଥା ଆଧାରରେ ନିଯୁକ୍ତି କରି ଲାଗୁ କରିବା। ଏହିପରି ଦାବିକୁ ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ମନୋରମା ରାଉତଙ୍କୁ ଦାବିପତ୍ର ଦେବା ସହିତ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦର ସଭା କରାଯାଇଥିଲା। ଏହି 3 ଦଫା ଦାବି ଯଦି ଶିକ୍ଷକମାନଙ୍କର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜଧାନୀରେ ଏହି ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି ଖୋଲମ ଖୋଲା ଭାବେ ଚେତାବନୀ ଦେଇଛନ୍ତି।
ମୁଁ ଅକ୍ଷୟ କୁମାର ରାଉତ, ନାଉଗାଁ ବ୍ଲକ ପ୍ରାଥମିକ ସଂଘର ଶିକ୍ଷକ ଅଟେ। ଆମର ଏବେ ଯେଉଁ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଉପହାର ଦେଲେ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦେଲେ ଏବଂ ସେଥିରେ ପ୍ରାଥମିକ ସଂଘ ପ୍ରାଥମିକ ଶିକ୍ଷକଙ୍କୁ ଆଦୌ ଗ୍ରହଣ କରିନାହାନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହା ଏକ ବୈମାତୃକ ମନୋଭାବ କରାଯାଇଛି। ତାର ପ୍ରତିବାଦରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛୁ ନାଉଗାଁ ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ। ଯଦି ଏହା ନ ମାନନ୍ତି, ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଏହାର 100% ଜବାବ ଦିଆଯିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.